ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱର ବାର୍ ଆସୋସିଏସନ ନିର୍ବାଚନରେ ସଭାପତି ଭାବେ ଆଇନଜୀବୀ ଅନିଲ କୁମାର ପରିଡା 127 ଖଣ୍ଡ ରେକର୍ଡ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କର ନିକଟତମ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ରୀତା ଭୋଇ 16 ଖଣ୍ଡ ଭୋଟ ପାଇଛନ୍ତି। ରାଜ୍ୟ ବାର୍ କାଉନସିଲର ନିର୍ଦ୍ଦେଶ ଅନୁଯାୟୀ 27 ତାରିଖ ଶନିବାର ଦିନ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଅପରାହ୍ନ 4ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ମୋଟ 145 ଜଣ ଭୋଟରଙ୍କ ମଧ୍ୟରୁ 144 ଜଣ ଭୋଟ ଦେଇଥିଲେ। ଉପସଭାପତି ଭାବେ ମନୋରଞ୍ଜନ ମିଶ୍ର, ସମ୍ପାଦକ ଭାବେ ବିଜନ କୁମାର ଦେ, ଯୁଗ୍ମ ସମ୍ପାଦକ ଭାବେ ସିଦ୍ଧାର୍ଥ ଦାସ, ସହ ସମ୍ପାଦକ ଭାବେ ଭବାନୀ ଶଙ୍କର ଭଞ୍ଜ, କୋଷାଧ୍ୟକ୍ଷ ଭାବେ ବିନୋଦ କୁମାର ଗିରି, ଲାଇବ୍ରେରୀ ସମ୍ପାଦକ ଭାବେ ଅଜିତ କୁମାର ସୁର, ଲାଇବ୍ରେରୀ ସହ ସମ୍ପାଦକ ଭାବେ ଅରୂପ କୁମାର ଜେନା, କାର୍ଯ୍ୟକାରିଣୀ ସଭ୍ୟ ଭାବେ ଜଗଦୀଶ ଚନ୍ଦ୍ର ପାଲ, ରାମକୃଷ୍ଣ ନନ୍ଦୀ, ସଞ୍ଜୀବ କୁମାର ଦାସ, ସନ୍ନ୍ୟାସୀ ବେହେରା, ଶିବାନୀ ଦାସ, ସୁଶାନ୍ତ କୁମାର ଦାସ, ତପନ କୁମାର ଦେ ପ୍ରମୁଖ ଓକିଲମାନେ ବିଜୟ ହାସଲ କରିଛନ୍ତି।
ଯିବି ଜଳେଶ୍ୱର ଓକିଲ ସଂଘ।
ଆଜି ଯେଉଁ ବାର୍ ଆସୋସିଏସନ୍ ନିର୍ବାଚନ ହେଲା, ତେଣୁ ଏଥିରେ ଆପଣ ନିର୍ବାଚିତ ହେଲେ, ତେଣୁ ଏ ବାବଦରେ କ'ଣ କହିବେ?
ମୋର ଏ ନିର୍ବାଚନ ବାର୍ ଆସୋସିଏସନରେ ଚତୁର୍ଥ ଥର ପାଇଁ ମୁଁ ନିର୍ବାଚିତ ହେଇଛି। ବାର୍ ଆସୋସିଏସନର ସବୁ ସଭ୍ୟମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି, କାରଣ ବାରମ୍ବାର ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
କେତେ ଭୋଟରେ ଆପଣ ନିର୍ବାଚିତ ହେଲେ?
ନିର୍ବାଚିତ ହେଲି ମୁଁ 144 ଖଣ୍ଡ ପୋଲିଂ ହେଇଥିଲା, ଗୋଟିଏ ଭୋଟ ନାକଚ ହେଇଛି। ମୁଁ 127ଟି ପାଇଛି, ମୋ ପ୍ରତିଦ୍ୱନ୍ଦ୍ୱୀ 16 ଖଣ୍ଡ ପାଇଛି।
ଆପଣ ଏଇ ଯେଉଁ ନିର୍ବାଚିତ ହେଲେ, ଏ ନିର୍ବାଚିତର ଆପଣ କେତେ ଖୁସି ଅଛନ୍ତି?
ନିର୍ବାଚନ ଗୋଟେ ସବୁ ମେମ୍ବର୍ସମାନଙ୍କ ଭିତରେ ପ୍ରତ୍ୟେକ ବର୍ଷ ନିର୍ବାଚନ ହେଉଛି, ଏଇଟା ଗୋଟେ ଫ୍ରେଣ୍ଡଲି ଇଲେକ୍ସନ୍ ଆମେ କହିବା। ଏଥିରେ ଖୁସି ବା ଦୁଃଖିତ ହେବାର କିଛି କାରଣ ନାହିଁ, କିନ୍ତୁ ସବୁ ସଭ୍ୟମାନଙ୍କ ପାଖରେ ମୁଁ ଗଭୀର କୃତଜ୍ଞତା ଜଣାଇବି। ସେମାନେ ମୋ ଉପରେ ବାରମ୍ବାର ଆସ୍ଥା ପ୍ରକଟ କରିଛନ୍ତି। ମୁଁ ସେଥିପାଇଁ ବାର୍ ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ଆସ୍ଥାଭାଜନ କେମିତି ହେଇପାରିବି, ଜଳେଶ୍ୱର ଓକିଲ ସଂଘ ଆଗକୁ କେମିତି ଆହୁରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବ, ଏ ଦିଗରେ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବି।
ମୁଁ ବିଜନ କୁମାର ଦେ, ଓକିଲ, ଜଳେଶ୍ୱର ବାର୍ ଆସୋସିଏସନ୍ ସଂଘର ସମ୍ପାଦକ ଭାବେ ନିର୍ବାଚନ ଲଢ଼ୁଥିଲି। ମୁଁ 85 ଖଣ୍ଡ ଭୋଟ ପାଇଛି ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ମୋ ପାଖରେ 30 ଖଣ୍ଡ ବ୍ୟବଧାନରେ ଭୋଟରେ।
କେମିତି ଲାଗୁଛି ଆଜି ଭୋଟ ଜିତିଲା ପରେ, କେମିତି ଲାଗୁଛି ଆପଣଙ୍କୁ?
ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ମୁଁ ନିର୍ବାଚନ ଲଢ଼ିଛି। ସମସ୍ତ ସିନିୟର ସାର୍ ତଥା ମୋର ବନ୍ଧୁ ସାଙ୍ଗସାଥିମାନେ ମୋତେ ନେଇକି ସମସ୍ତେ ଲଢ଼ିଛନ୍ତି ଏବଂ ଜଳେଶ୍ୱର ବାର୍ ଆସୋସିଏସନ୍ ସଂଘର ଆଗାମୀ ଦିନକୁ କେମିତି ଉନ୍ନତିମୂଳକ ସବୁ କାର୍ଯ୍ୟପନ୍ଥା ହେଇପାରିବ, ସମସ୍ତଙ୍କ ସହିତ ମୁଁ କେମିତି ବାର ଉନ୍ନତି କଳ୍ପ ହେଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।